ଦେଶରେ କରୋନାର ଲମ୍ବ ଡିଆଁ। 6 ମାସ ପରେ ଦୈନିକ ସଂକ୍ରମଣ ଟପିଲା 5000। କାଲି ଭିସିରେ ସବୁ ରାଜ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 10 ଏବଂ 11ରେ ମେଡିକାଲରେ ମକଡ୍ରିଲ୍ ପାଇଁ ସରିଛି ପ୍ରସ୍ତୁତି। ଆଗାମୀ 15 ଦିନ ଗୁରୁତ୍ୱପୂର୍ଣ୍ଣ କହିଲେ ବିଶେଷଜ୍ଞ। ପ୍ରୋଟୋକଲ ଭାଙ୍ଗିଲେ, ଲୋକଙ୍କୁ ଭେଟିଲେ। ରାଷ୍ଟ୍ରପତିଙ୍କ ଆସାମ ଗସ୍ତରୁ ଆସିଲା ନିଆରା ଦୃଶ୍ୟ। ଆସାମ କାଜିରଙ୍ଗାରେ ଗାଡ଼ିରୁ ଓହ୍ଲାଇ ଲୋକଙ୍କ ପାଖକୁ ଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପେକ୍ଷାରତ ଲୋକଙ୍କ ସହିତ ହେଲେ କଥା। 8 ତାରିଖରେ ସୁଖୋଇ ବିମାନରେ ଉଡ଼ିବେ ପ୍ରେସିଡେଣ୍ଟ। ରେଳ ଫାଟକ ଖୋଲି ଶୋଇପଡ଼ିଲେ ଜଗୁଆଳି। ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତିଲା ବଡ଼ ଦୁର୍ଘଟଣା। ମୟୂରଭଞ୍ଜ ବେତନଟି ଜୁଗୁପୁରା ରେଳ ଫାଟକ ଘଟଣାରେ ଜଗୁଆଳି ନିଲମ୍ବନ। ରେଳ ବିଭାଗ କହିଲା, ଆଗକୁ ରହିବ ସତର୍କ। ଟ୍ରପ୍ ଲାଇନ୍ର ପ୍ରଭାବ, ପୁଣି ଦିନରେ ପ୍ରବଳ ଖରା, ଅପରାହ୍ନରେ ପ୍ରବଳ ବର୍ଷା। ରାଜ୍ୟରେ ବିଭିନ୍ନ ସ୍ଥାନରେ 9 ତାରିଖ ପର୍ଯ୍ୟନ୍ତ ରହିବ ଏଭଳି ପାଗ। ପାଣିପାଗ ବିଭାଗ କହିଲା, ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ବର୍ଷା ପାଇଁ ହେଉଛି ସହାୟକ। ଝାରସୁଗୁଡ଼ାରେ କ୍ୟାମ୍ପ ପକାଇଲେଣି ବିଜେଡି ନେତା, ପ୍ରଚାର କଲେଣି ଦୀପାଳି ଦାସ। ହେଲେ କାର୍ଡ ଖୋଲି ନାହାନ୍ତି ବିଜେପି ଏବଂ କଂଗ୍ରେସ। ସେପଟେ ଉପନିର୍ବାଚନ ପୂର୍ବରୁ ବଦଳିଲେ ଜିଲ୍ଲାପାଳ ସରୋଜ ସାମଲ। ଆବୋଲି ସୁନୀଲ ନରୱାଣେଙ୍କୁ କଲେକ୍ଟର ଦାୟିତ୍ୱ। ରାଜ୍ୟର ସ୍ୱାସ୍ଥ୍ୟ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ଚଳିତ ଶିକ୍ଷାବର୍ଷରୁ କଳାହାଣ୍ଡି ସରକାରୀ ମେଡିକାଲ କଲେଜରେ ପାଠପଢ଼ା। 100 MBBS seat ପାଇଁ ଅନୁମତି। ସ୍ୱାସ୍ଥ୍ୟ ସଚିବ କହିଲେ, ରାଜ୍ୟ ସରକାରଙ୍କ ଦୂରଦର୍ଶିତାର ରୂପାୟନ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆକାଶରେ ଗୋଲାପୀ ଜହ୍ନ। ଆକାଶ ସଫା ଥିବା ସ୍ଥାନରେ ସ୍ପଷ୍ଟ ଦେଖାଯାଉଛି। ଆମ ଦେଶରେ ଗୁରୁବାର ଏବଂ ଶୁକ୍ରବାର ରାତିରେ ଦେଖାଯିବ ପିଙ୍କ ମୁନ୍। ବାଇନୋକୁଲର ଏବଂ ଟେଲିସ୍କୋପ୍ ମାଧ୍ୟମରେ ଦେଖିହେବ ଈଷତ୍ ଗୋଲାପୀ ରଙ୍ଗର ଜହ୍ନ।